ଆଜି ଘୋଷଣା ହୋଇପାରେ ବିଜେଡିର ବାକି ଥିବା ଆସନ ପାଇଁ ଟିକେଟ୍। 6 ଲୋକସଭା ଓ 75 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ ଏବଂ ଏହି ସବୁ ଆସନ ପାଇଁ ଆଜି ନାଁ ଘୋଷଣା ହେବା ନେଇ ଚର୍ଚ୍ଚା ହେଉଛି। କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, ତାକୁ ନେଇ ଅପେକ୍ଷାରେ ଅଛନ୍ତି ଆଶାୟୀ ନେତା। ସେପଟେ ଆଉ କିଛି ସମୟ ପରେ ବିଜେଡିରେ ଯୋଗ ଦେବେ ସାଲେପୁରରୁ ପ୍ରକାଶ ବେହେରା ଏବଂ ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବରେ ଶଙ୍ଖ ଫୁଙ୍କିବେ ପ୍ରକାଶ। ଏ ସୂଚନା ମଧ୍ୟ ମିଳୁଛି। କିଛି ଦିନ ପୂର୍ବରୁ ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ ଏବଂ ଚର୍ଚ୍ଚା ଓ ଆକଳନ ଥିଲା କି ପ୍ରକାଶ ବେହେରା ହୁଏତ ବିଜୁ ଜନତା ଦଳରେ ସାମିଲ ହୋଇପାରନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ନବକିଶୋର ଯୋଡ଼ି ହୋଇଛନ୍ତି। ନବକିଶୋର, ଆଜି ବହୁତ ଗୁଡ଼ିଏ ପଲିଟିକାଲ ଡେଭଲପମେଣ୍ଟ ଦେଖିବାକୁ ମିଳିବ ସମୟ ଗଡ଼ିବା ସହିତ। ବିଜୁ ଜନତା ଦଳ ପ୍ରାର୍ଥୀ କାହାକୁ କରୁଛି? କାରଣ ଗତକାଲି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇଛନ୍ତି, ଏଥିସହିତ କଂଗ୍ରେସ ବି ପ୍ରାର୍ଥୀ ଘୋଷଣା କରିଛି। 6 ଲୋକସଭାରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ ଦେଉଛି? 75 ବିଧାନସଭାର ଘୋଷଣା କରାଯାଇ ନାହିଁ, ତାକୁ ଘୋଷଣା କରାଯିବ କି? ସେପଟେ ଆଉ ଏକ ଡେଭଲପମେଣ୍ଟ ଲୋକନାଥ, କି ହୁଏତ ପ୍ରକାଶ ବେହେରା ବି ଆଜି ବିଜୁ ଜନତା ଦଳ, ନବକିଶୋର, ଆଜି ହୁଏତ ପ୍ରକାଶ ବେହେରା ବି ବିଜୁ ଜନତା ଦଳରେ ସାମିଲ ହେଇପାରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା ରହିଥିଲା କି ଭାରତୀୟ ଜନତା ପାର୍ଟି ଟିକେଟ୍ ଡିକ୍ଲେୟାର କରିସାରିଲା ପରେ ବିଜୁ ଜନତା ଦଳ ତାର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଏବଂ ଯେଉଁ 6 ଲୋକସଭା ପ୍ରାର୍ଥୀ ରହିଛି ତାହା ଘୋଷଣା କରିବ ବୋଲି ଅପେକ୍ଷାରେ ଥିଲା। ଏବଂ ଏଥିନେଇ ମଧ୍ୟ ଆପଣ ଦେଖିଥିବେ, ବିଜୁ ଜନତା ଦଳ ତରଫରୁ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ କାହିଁକି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଡିକ୍ଲେୟାର କରୁନାହିଁ ବୋଲି ମଧ୍ୟ ପ୍ରଶ୍ନ ପଚରାଗଲା। ଏବଂ ଏହି କ୍ରମରେ ଦେଖନ୍ତୁ, ଗତକାଲି 112 ବିଧାନସଭା ପ୍ରାର୍ଥୀ ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି, ତା ସହିତ 47 ବିଧାନସଭା ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ। ଏହି କ୍ରମରେ ଯାହା ମଧ୍ୟ ସୂଚନା ରହୁଛି, ଆଜି ଅପରାହ୍ନ ସୁଦ୍ଧା ବିଜୁ ଜନତା ଦଳ ତାର ଅବଶିଷ୍ଟ ଯେଉଁ ବିଧାନସଭା ଏବଂ ଲୋକସଭା ପାଇଁ ଯେଉଁ ଆସନ ବାକି ରହିଛି ସେ ପ୍ରାର୍ଥୀ ଘୋଷଣା କରିପାରେ। ଏବଂ ଆପଣ ମଧ୍ୟ ଦେଖିଥିବେ, ପୂର୍ବରୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିସାରିଲା ବିଜୁ ଜନତା ଦଳ, ତା ପରବର୍ତ୍ତୀ ସମୟଠାରୁ ଏକ ମାରାଥନ ବୈଠକ ବସିଲା ଶଙ୍ଖଭବନଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ। କିପରି ଭାବରେ ଦଳୀୟ ଶୃଙ୍ଖଳା ଭିତ୍ତିରେ ପ୍ରାର୍ଥୀ ଚୟନ କରାଯିବ, ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ତାଙ୍କୁ କିପରି ଭାବରେ ମନାଯିବ, କାହାର ପ୍ରାର୍ଥୀତ୍ୱ, କାହାକୁ ପ୍ରାର୍ଥୀ କଲେ ଦଳ ବିଜୟ ହେବାର ସମ୍ଭାବନା ଅଧିକ ରହିଛି, ଏନେଇ ମାରାଥନ ବୈଠକ ବସିଲା ନବୀନ ନିବାସରେ। ବିଶେଷ ଭାବରେ ବ୍ରହ୍ମପୁର ଏବଂ କଟକ ସଂସଦୀୟ କ୍ଷେତ୍ରକୁ ନେଇ ମାରାଥନ ବୈଠକ ବସିଲା, ତା ସହିତ ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ନେଇ ମଧ୍ୟ ମାରାଥନ ବୈଠକ ବସିଲା, କେଉଁମାନଙ୍କୁ ପ୍ରାର୍ଥୀ କରାଯିବ। ଏବଂ ବୈଠକ ମଧ୍ୟ ଶେଷ ହୋଇଛି। ଯାହା ଆକଳନ କରାଯାଉଛି, ଆଜି ଅପରାହ୍ନ ସୁଦ୍ଧା ବିଜୁ ଜନତା ଦଳର ଦ୍ୱିତୀୟ ବିଧାନସଭା ପ୍ରାର୍ଥୀ ତାଲିକା ଆଜି ଘୋଷଣା ହେବାର ସମ୍ଭାବନା ରହିଛି। ଅପରପକ୍ଷରେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ପ୍ରକାଶ ବେହେରା, ଯେ ସାଲେପୁରର ପୂର୍ବତନ ବିଧାୟକ, ବିଜେପିର କଟକ ଜିଲ୍ଲା ସଭାପତି ରହିଥିଲେ, ସେ ଭାରତୀୟ ଜନତା ପାର୍ଟି ଛାଡ଼ିଲା ପରେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି। ଯାହା ମଧ୍ୟ ଆମ ପାଖରେ ସୂଚନା ରହୁଛି, 11ଟା 30 ମିନିଟ୍ ସମୟରେ ସେ ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେବେ। ତା ପରବର୍ତ୍ତୀ ସମୟରେ ଗଣେଶ୍ୱର ବେହେରା ଏବଂ ମଧ୍ୟ ବିଜୁ ଜନତା ଦଳରେ ଆଜି ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ସମୟରେ ବିଜେପିରୁ ଇସ୍ତଫା ଦେଇଥିବା ଭୃଗୁବକ୍ସି ପାତ୍ର ମଧ୍ୟ ଆଜି ମଧ୍ୟାହ୍ନ ସମୟରେ ବିଜୁ ଜନତା ଦଳରେ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆଜି ଯାହା ମଧ୍ୟ ଶଙ୍ଖଭବନ ତରଫରୁ ଆମ ପାଖରେ ସୂଚନା ରହୁଛି, ବଡ଼ 5ଟି ମିଶ୍ରଣ ପର୍ବ ଶଙ୍ଖ ଭବନରେ ରହିଛି ଏବଂ ସେ ମିଶ୍ରଣ ପର୍ବ ସରିବା କ୍ଷଣେ ଯେଉଁ ପ୍ରାର୍ଥୀପତ୍ର, ପ୍ରାର୍ଥୀ ତାଲିକା ମଧ୍ୟ, ଦ୍ୱିତୀୟ ପର୍ଯ୍ୟାୟର ତାଲିକା ମଧ୍ୟ ଆଜି ହିଁ ଘୋଷଣା ହେବ ବୋଲି ଶଙ୍ଖଭବନ ତରଫରୁ ମଧ୍ୟ ଯାହା ସୂଚନା ରହୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କର ଟିକେଟ୍ କଟିବ ସେମାନଙ୍କୁ କିପରି ଭାବରେ ବିଜୁ ଜନତା ଦଳ ମ୍ୟାନେଜ କରିବ। ଏବଂ ଶଙ୍ଖ ଭବନରେ ଏନେଇ ମଧ୍ୟ ପୂର୍ବରୁ ମାରାଥନ ବୈଠକ ବସିଥିଲା। ବିଶେଷ ଭାବରେ ଫୋକସ୍ ରହିଛି ସମ୍ବଲପୁର ସଂସଦୀୟ କ୍ଷେତ୍ର।
ଜନତା ଦଳ କେମିତି ମ୍ୟାନେଜ କରିବ, କାରଣ ଯେଉଁମାନେ ଅନ୍ୟ ଦଳରୁ ଆସୁଛନ୍ତି ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଉଛି ଏ କ୍ଷେତ୍ରରେ ଏବଂ ଆଶାୟୀଙ୍କ ତାଲିକା ବି ଖୁବ୍ ଲମ୍ବା ବିଜୁ ଜନତା ଦଳରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ନବକିଶୋର ଯୋଡ଼ିଥିଲେ ସମ୍ପର୍କରେ ଆଲୋଚନା ପାଇଁ, ଯାହା ଅପଡେଟ୍ ଦେଉଥିଲେ କି ଆଜି ହୁଏତ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ, ଅବଶିଷ୍ଟ ଯେଉଁ ଆସନଗୁଡ଼ିକ ବିଧାନସଭାରେ ରହିଛି, ଲୋକସଭାରେ ରହିଛି, ସେ ପ୍ରାର୍ଥୀ ଘୋଷଣା କରିପାରେ। ତା ସହିତ ମିଶ୍ରଣ ପର୍ବ ମଧ୍ୟ ରହୁଛି ଅନେକ କ୍ଷେତ୍ରରେ।